YouTube channel. ମୁଁ ଜାଣିନି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ, ବଟ୍ ମୁଁ ଆଜ୍ ୟୁଜୁଆଲ୍ ଯେମିତି ବ୍ଲଗ୍ ବନାଏ ସେମିତି ବନାଉଛି। କ'ଣ ପାଇଁ? କାହିଁକିନା ଆମେ ଅବିକା ଯାଉଛୁ। କାରଣ ଦେଖନ୍ତୁ, ମୁଁ ଅବିକା ଲୋକେସନ୍ କହିବି କୁଆଡ଼େ ଆମେ ଯାଉଛୁ। ଆପଣମାନଙ୍କୁ ମୁଁ ଡାଇରେକ୍ଟ ଅଧା ରାସ୍ତାରେ ହିଁ କହିବି କି ମୁଁ କୁଆଡ଼େ ଯାଉଛି, କାରଣ ମୁଁ ଯାଇସାରେ, ଆଗୁଆ କାହିଁ କହିବି? ତ କିଏ କିଏ ଯାଉଛୁ? ମୁଁ, ମମି, ଶୀତଲ, ମଣିକା, ଆମେ ଚାରି ଜଣ। ବାପାଙ୍କୁ ଆମେ ନଉନୁ ନଉନୁ ନୁହେଁ, ବାପା ଯାଉନାହାନ୍ତି। ବାପା ଯାଉନାହାନ୍ତି ମାନେ ବାପାଙ୍କୁ ପଚାରିଲୁ, ବାପା ଆସିଲେନି କାହିଁ, ତାଙ୍କର କ'ଣ କାମ ଅଛି କି କ'ଣ, I don't know. But ଆମେମାନେ ଯିବୁନି ଏମିତି। ତ ବାପାଙ୍କୁ ଆମେ ଘରେ ରଖିଦେଇକି ଆମେମାନେ ଆସିଯାଇଛୁ। ମୁଁ ଜାଣିନି ମୋ ଭଏସ୍ ଜୋରେ ଶୁଭୁଛି କି ନାହିଁ, କାରଣ ମୁଁ ମାଇକ୍ ଆଣିବାକୁ ଭୁଲିଗଲି। ତ ମନିକା ଦିଦି ମାଇକ୍ ନେଇକି ଆସୁଛି। ब्लॉगर क्या क्या ब्लॉगर बनेगी रे तू? ତ ଦେଖିବା କ'ଣ ହେଉଛି, ମନିକା ଦିଦି ଆସୁ ଆଗ। ତ ଅବିକା ଆମେମାନେ ବସ୍ରେ ବସି ଯାଇଛୁ। ଆଉ ଯେହେତୁ ଏତେ ଖରା ହେଉଥିଲା, ତ ମୁଁ ଚୁଟି ଟିକେ ବାନ୍ଧି ଦେଇଛି। ଏସି ବସ୍ରେ ବାଇଦ ଆମେ ଯାଉଛୁ। ଆମେ ଭାବୁଥିଲୁ ନର୍ମାଲ୍ ବସ୍ରେ ଯିବା, କାରଣ ଏସି ବସ୍ରେ ଆପଣମାନେ ଜାଣିଥିବେ ଡୋର୍ଟା ଓପନ୍ ହେବନି। ଆଉ ଆମକୁ ଯଦି ଅର୍ଜେଣ୍ଟ ପେସେଣ୍ଟ, ଯେହେତୁ ଆପଣମାନେ ଦେଖୁଛନ୍ତି ଆମେ ବାନ୍ତି ପେସେଣ୍ଟ, ଆମେ ବାନ୍ତି ଫାନ୍ତି ବି କରିପାରୁ। ଦେଖିବା, ଅବିକା ତ ମୋତେ ଲାଗୁଛି ମୁଁ ଶୋଇକି ପଳେଇବି। ମୁଁ ଏମିତି ଶୋଇ ଶୋଇକି ପଳେଇବି। ମୁଁ ଏଠି ମୋର ସିକ୍ୟୁରିଟି ଗାର୍ଡ଼କୁ ନେଇକି ଆସିଛି, ତାପରେ ଶୋଇ ଶୋଇ ଯିବି ବୋଲି। ଦେଖିବା ଆଜି ଆମର ଜର୍ଣ୍ଣି ସକ୍ସେସଫୁଲ୍ ହେଉଛି କି ନାହିଁ। ବାଇ ଦ ମୁଁ କହୁଛି ଆମେମାନେ କୁଆଡ଼େ ଯାଉଛୁ। ଆମେମାନେ ଯାଉଛୁ ପୁରୀକୁ। ବାଇ ଦ ଏଇଟା ମୋ ଆଉଟଫିଟ୍। ମୋ ଆଉଟଫିଟ୍କୁ କେହି ଦେଖିକି ଜଜ୍ କରିବେନି, କାହିଁକି ନା ହଠାତ୍ ପ୍ଲାନ୍ ହେଲା, ତ ମୁଁ କିଛି ପାଇଲିନି, ଯାହା ପାଇଲି ପିନ୍ଧିଦେଲି। ଆମର ଚାଲିଲାଣି। ବାଇ ଦ we, ଟିକେ ଆମେ ଯାଉଛୁ। ଦେଖନ୍ତୁ, ସବୁବେଳେ କୁଆଡ଼େ ଭଲ କାମକୁ ଯିବା ବେଳେ ପିମ୍ପଲ୍। ବାଇ ଦ ମୁଁ ସୁନ୍ଦର ଲାଗୁନି? ମୁଁ ଟିକେ ଶୋଇପଡ଼ିବି, ଉଠିବି ତାପରେ ଡାଇରେକ୍ଟ ପହଞ୍ଚିଲା ପରେ। ଟିକେ ମୁଁ ଉଠା ଉଠି ନାହିଁ, ଡାଇରେକ୍ଟ ଶୋଇବି। ସମସ୍ତେ କୁହନ୍ତି ଜର୍ଣ୍ଣି ଏନ୍ଜୟ କରିକି ଯିବା କଥା, ବଟ୍ ମୁଁ କ'ଣ ଏନ୍ଜୟ କରିବି? ଯାହା ଏନ୍ଜୟ କରିଥାନ୍ତି, ବସ୍ରେ ତ ବସିଛି, ପୁରା ବନ୍ଦ ଅଛି ଡୋର୍, ମୁଁ ଆକୁ ଓପନ୍ ବି କରିପାରୁନି। ତ ବେଟର୍ ହେବ ଶୋଇପଡ଼ିବି। ଏଇଟା ହେଉଛି ଗୁଣ୍ଡିଚା ମା ମନ୍ଦିର। ତ ଅବିକା ଆମେ ଗୁଣ୍ଡିଚା ମା ମନ୍ଦିର ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ ପଛରେ ଯେଉଁ ଅଛି ଗୁଣ୍ଡିଚା ମା ମନ୍ଦିର। ଅବିକା ଆମେ ପୁରୀ ଯିବୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, କାରଣ ଆମେ ଯେହେତୁ ଆସିଲୁ ତ ଏଇପଟ ସାଇଡ଼୍ରେ ଗୁଣ୍ଡିଚା ମା ମନ୍ଦିର ଯେହେତୁ ଥିଲା, ଆମେ ଏଠିକୁ ଆଗ ପଳେଇ ଆସିଛୁ। ଅବିକା ଆମେ ଆଗକୁ ଯିବୁ ଜଗନ୍ନାଥ ମନ୍ଦିର। ସମସ୍ତେ ମୋତେ ଏମିତି ଅନଉଛନ୍ତି, ସମସ୍ତେ ଭାବୁଥିବେ ୱାଓ ବ୍ଲଗର, ବଟ୍ ସେମାନେ କ'ଣ ଜାଣିଛନ୍ତି ଭାଇ, 100 200 ଫଲୋଅର୍ସରେ ବ୍ଲଗର ହେଉଛି ଲଗା। ହାହା। ତେବେ ଏଇଟା ହେଉଛି ମୋର ଆଜିର ଆଉଟଫିଟ୍। ଆଉଟଫିଟ୍ କେହି ବି ଜଜ୍ କରିବେନି, ଠିକ୍ ଅଛି? କାରଣ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିସାରିଛି। ଯେହେତୁ ଖରା ହେଉଛି, ମୁଁ ଚୁଟିଟା ବାନ୍ଧିଛି, କିନ୍ତୁ ମଝିରେ ବର୍ଷା ହେଉଥିଲା ତ ମସ୍ତ ପାଗ ହେଇଥିଲା, ବଟ୍ ପୁଣି ଖରା ହେଇଗଲା। କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଧିକ ବର୍ଷା ବି ହେଇଥାନ୍ତା, ଆମେ ଯାଇପାରିଥାନ୍ତୁ ନ ପାରିଥାନ୍ତୁ। ତ ଯାହା ବି ହେଇଛି ଭଲ ପାଇଁ ହେଇଛି, I guess. Bai ଆମର ଆଜି କିଛି ପ୍ଲାନ୍ ନଥିଲା। ମୁଁ କାଲି ହିଁ କଥା ହେଉଥିଲି ମୋ ଭଉଣୀ ସହିତ କି ଆମକୁ ପୁରୀ ଯିବାର ଇଚ୍ଛା ହେଉଛି, ପୁରୀ ଯିବାକୁ ଇଚ୍ଛା ହେଉଛି। ହଉ ଦେଖିବା, ଆମେ ଯିବା, ଏଇ ମନ୍ଥ ନହେଲେ ନାହିଁ, ଆମେ ନେକ୍ସଟ ମନ୍ଥରେ ଯିବା। ବଟ୍ ଦେଖନ୍ତୁ, କାଲି ହିଁ କଥା ହେଇଛି, ଆଜି ଶୋଇକି ଉଠିଲା ବେଳକୁ ପୁରୀ ଯାଉଛି ମୁଁ। ମୋ ବ୍ୟାଗି ଜିନ୍ସକୁ ମୋ ଚପଲ, ଚପଲ ଆଉ ସେ ଯାହା ବି ହଉ, ମୋ ହିଲ୍ଟା ମାନୁଛି କି ନାହିଁ ଆପଣମାନେ କମେଣ୍ଟ କରି କହିବେ, ହେଲା? ଆପଣ ଭାବୁଥିବେ ମୁଁ କ'ଣ ଏମିତି ପାଗଳ ଭଳିଆ ବ୍ଲଗ୍ କରୁଛି, ବଟ୍ ଦେଖନ୍ତୁ, ଏଇଟା ମୋ ନ୍ୟୁ ଆସ୍ଥେଟିକ୍ ଜିନିଷ ଆଣିଥିଲି, ଆସ୍ଥେଟିକ୍ରେ ଫଟୋ ଉଠେଇବି ବୋଲି। ଭୋକ ଲାଗିଲା ତ ଆମେମାନେ ଆଉ ଏତେ ୱେଟ୍ କରିପାରିବୁନି। ଆମେ ଏଇଠି ଏଇକା ଖାଇବୁ ଦହିବରା। ଦେଖିବା ଏଠି କେମିତି ଅଛି ଦହିବରାର ଟେଷ୍ଟ। ଜାଣିନି ଭଲ ଲାଗିବ କି ନାହିଁ, କାରଣ ମୁଁ ତ ଏତେ ଦହିବରା ଖାଇବା ପସନ୍ଦ କରେନି। ପୁଣି ମୋର ଅବିକା ମନେ ପଡ଼ିଲା ଭିଡ଼ିଓ କରିବାକୁ। ଆଉ ଏପଟେ ମା ଝିଅ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି, ଆମ ପାଇଁ ଟିକେ ରଖୁ ବି ନାହାନ୍ତି। ମା ଝିଅ ଗୋଟେ ଏତେ ବିକଳା ଦଳ। ଦେଖନ୍ତୁ ଦେଖନ୍ତୁ, ହଁ, ଖାଇଚାଲ। ପଇସାରେ ଖାଉଛୁ। ଆଜି ସେ ପେମେଣ୍ଟ କରିବ ମୋ ଖାଇବା ପିଇବା।
ଆଉ ମମ୍ମି ଶୀତ ଲାଗେରେ ଗଲେ ଭାରି ଆମକୁ ଛାଡ଼ିକି, କାରଣ ଏମିତିରେ ବି ସେମାନେ ବହୁତ ସ୍ଲୋ ଆସୁଥିଲେ ଭାଇ, ତାଙ୍କଠୁ ବହୁତ ଜଲ୍ଦି ଆମେ ଯାଉଛୁ। ଟିକେ ଚାଲ, ଆମର ଖାଇବା ପିଇବା ହେଇଗଲା, ଏବେ ଆମେ ଭିତରକୁ ଯିବା। ଆମକୁ ମନ୍ଦିର ଦେଖାଗଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦେଖି ଆମକୁ ଯେଉଁ ଖୁସି ଲାଗୁଛି ଅବିକା, କାରଣ ଆମେ ଆସିଛୁ ବର୍ଷେ ପରେ। ଆମର ଯାହା ସବୁ ଅଛି, ଆମେ ଆଜ୍ଞା ଷ୍ଟାଣ୍ଡରେ ରଖିଦେଇକି ମନ୍ଦିର ଭିତରକୁ ଯିବା। ତ ମୁଁ ମନ୍ଦିର ଭିତରକୁ ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ମୋ ଅନୁଭୂତି ଜଣାଇବି, କାରଣ ମୁଁ ତ କେବେ ଅନୁଭୂତି ଜାଗାକୁ ଯାଇକି ଅନୁଭୂତି ଜଣାଇ ପାରିନି। ମୁଁ ବି ଜାଣିନି ସେଇଟା କେଉଁଠି, ଆଉ ମୋତେ ସେଠି ବି କହିବାକୁ ଲାଜ ଲାଗିବ। ବଟ୍ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୋ ଅନୁଭୂତି କହିବି, ଠିକ୍ ଅଛି? ଯଦି ଇଫ୍ ମୋର ମନେ ପଡ଼ିଲା ତ, ନହେଲେ ମୁଁ ସେ ଭିତରୁ ଆଇଲା ପରେ ମୋର ଯଦି ନ ମନେ ପଡ଼ିଲା, ତାହେଲେ ତ ଜଣା ଟାଇମ୍ ଟାଇମ୍ ଟିକେ। ରଥ ତିଆରି ଚାଲିଛି ଯେହେତୁ ରଥ ଏଇଟା ଆପଣମାନେ ଦେଖିପାରୁଥିବେ। ସେ ପାଖରୁ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଆପଣ କେହି ବି ଦେଖାଉନଥିବେ ଏମିତି ଭ୍ୟୁ। ଆପଣମାନେ ମୁଣ୍ଡିଆ ମାରିଦିଅନ୍ତୁ ଠାକୁରଙ୍କୁ। ଦେଖନ୍ତୁ, ରଥ କାର୍ଯ୍ୟ ପାଇଁ ଯେଉଁ ସବୁ ଚାଲିଥିଲା, ସେଇ ସବୁ ଆଉ ରଖାହେଇଛି। ରଥ କାର୍ଯ୍ୟ ଚାଲିଛି ଏଠି ସବୁ। ଆଉ ଏପଟେ ସମସ୍ତେ ରଥ ପାଖରେ ଫଟୋ ଉଠାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ବି ମୁଣ୍ଡିଆ ମାରିଦିଅନ୍ତୁ।
2,000 years later.
ଆମେମାନେ ଜଗା ଦର୍ଶନ କରିନୁ, କାରଣ ଆମେ ଭିତରକୁ ଯାଇକି ବାହାରକୁ ଆସିସାରିଲୁଣି, ଫୋନ୍ ଫୋନ୍ ଆଣି ସାରିଲୁଣି। ସିଆଡ଼ୁ କୁଆଡ଼େ ଯାଉଛି ମମି? ଏପଟେ ଆଗରେ ଆସିଲେ ଫଟୋ ଉଠେଇବା। ତ ବାଇ ଦ we, ଖାଲି ଫଟୋ ଉଠେଇବା ପାଇଁ ବିକଳ ହେଉଛି ଶୀତଲ, ଠିକ୍ ଅଛି। ତ ଆମେ ବାଇ ଦ we Jaga ଦର୍ଶନ କରିନୁ। ମୁଁ ରିଜନ୍ କହୁଛି କ'ଣ ପାଇଁ। ଆମେ ବାକି ସବୁ ମନ୍ଦିର ବୁଲି ସାରିଲୁଣି, ଦର୍ଶନ କରିସାରିଲୁଣି, ହେଲେ ଜଗାକୁ ଆମେ ଦେଖିନୁ, କାହିଁକି ନା ପହଡ଼ ପଡ଼ିଥିଲା। ଆଉ ମୁଁ ରିଜନ୍ କହୁଛି ପହଡ଼ କ'ଣ ପାଇଁ ପଡ଼ିଥିଲା। କାରଣ ଆଜି ହେଉଛି ରୁକ୍ମଣୀ ବିବାହ। ଆମକୁ ସେ ନନା କହିଲେ ଆଜି ରୁକ୍ମଣୀ ବିବାହ, ତ ଆଜି ପହଡ଼ ପଡ଼ିଛି। 1ରୁ ପହଡ଼ ପଡ଼ିଲାଣି, ଏଇଟା 6ଟା ବେଳେ ଖୋଲିବ। ତ ଆମେ ଅବିକା ସେଥିପାଇଁକି 4ଟା କି 4:30 ଅବିକା ବାଜିଲାଣି, ଆମେ ଯାଉଛୁ ଏଇକା ସମୁଦ୍ରକୁ। ଆପଣମାନେ ଦେଖିପାରୁଥିବେ ମୁଁ ଖରାରେ କେତେ କଳା ହେଇଗଲିଣି, ଟ୍ୟାନ୍। ଆମେ ଏଠି ସିନ୍ଦୁର କିଣୁଛି। ଆଉ ଇଏ ସବୁବେଳେ ଖାଲି ଭିକାରୀ ଭଳିଆ ହେଉଛି, ସବୁ ଯୋଉଠି ଯାଉଛି ସେଠି ଭିକାରୀ ମୁହଁ କରୁଛି ଗୋଟେ। ତ ଅବିକା ଆମେ ଗଜା କିଣୁଛୁ। ପୁରୀ ଆସିଛୁ, ଗଜା କେମିତି ନ କିଣିକି ଯାଇପାରିବୁ? ଏମିତି ତ ହେବ ହିଁ ନାହିଁ ନା ବିଲକୁଲ ବି। ଗାଇସ୍, ତ ଅବିକା ଆମମାନେ ପୁରୀ ସମୁଦ୍ର କୂଳକୁ ଆସି ସାରିଛୁ। ଅବିକା ଆମେ ଟିକେ ସମୁଦ୍ର ଭ୍ୟୁରେ ଏନ୍ଜୟ କରିବା। ସମୁଦ୍ର ଭ୍ୟୁକୁ ଟିକେ ଏନ୍ଜୟ କଲା ପରେ ଆମେ ପୁଣି ଜଗାକୁ ଦେଖିବାକୁ ଯିବା। ଦେଖି ସାରିଲା ପରେ ଆମେ ଘରକୁ ପଳେଇବା, ଠିକ୍ ଅଛି। ମା ଝିଅ ସେଠି ପାଣିରେ ଏନ୍ଜୟ କରୁଛନ୍ତି, ମୋତେ ଏକଲା ଛାଡ଼ି ଦେଇକି। ଦେଖନ୍ତୁ ବାଇ ଦ ଏତେ କେତେ ଭିଡ଼ ହେଇଛି, ୱାଓ। ମୋତେ ତାଙ୍କ ଚପଲ ଷ୍ଟାଣ୍ଡ ଭଳିଆ ମୋତେ ରଖେଇକି ଚପଲ ଜଗେଇକି ଯାଇଛନ୍ତି। ବାବୁ, ତାଙ୍କ ଚପଲ ଗାଡ଼ି ଫୋପାଡ଼ି ଦେବି, ଯିଏ ପାଇବ ନେଇଯିବ। ଗାଇସ୍, ତ ଆମମାନେ ଅବିକା ସି ବିଚ୍ରେ ଫଟୋ ଉଠାଉଛୁ। ଆପଣମାନେ ଦେଖନ୍ତୁ, ଏପଟେ ଗୋଟେ ମସ୍ତ ଲାଗୁଛି view। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପ୍ୟାଣ୍ଟ ପୁରା ମୁଁ ବୁଡ଼ିକି ଯେଉଁ ଯାହାକି କଲେଣି।
6 hours later.
ଦେଖିପାରୁଥିବେ କେତେ ଭିଡ଼। ଅବିକା ବାଜିଲାଣି 7:30, ଫିର୍ ବି ଏତେ ଭିଡ଼, ଭିତରକୁ ଛଡ଼ା ହିଁ ହେଇନି ଅବି ଯାଏଁ। ତ ଆମେମାନେ ଅବି ଯାଏଁ ଭିତରକୁ ଯାଇନୁ ଦର୍ଶନ କରିବା ପାଇଁ ଠାକୁରଙ୍କର। ପତା ନାହିଁ ଆଜି କ'ଣ ଆମ ଦର୍ଶନ ହେବ କି ନାହିଁ, ଭଗବାନଙ୍କର ଯାହା ଇଚ୍ଛା। ବଟ୍ ଆମେ ଏତେ ଦିନ ପରେ ଆସିଛୁ, I Hope. ରାତି ହେଇଗଲାଣି। ଆଉ ଏଇ ଗୋଟେ ମହିଳା ଯିଏକି ନ ଶୋଇକି, ଆପଣମାନେ ଦେଖୁଥିବେ। ୱାଓ, କେତେ ମସ୍ତ ଭ୍ୟୁ! ଆପଣମାନେ ବି ଦେଖନ୍ତୁ। ୱାଓ, ବାଜିଲାଣି ରାତି 12ଟା ଆଉ ଆମମାନେ ଏଠି ବସିଛୁ। ଅବିକା ମୁଁ ଶୋଇପଡ଼ିବି ଏଠି, ଉଠିବି କାଲି। ତାପରେ କାଲି ଆମେ ଫାଇନାଲି ଘରକୁ ପଳେଇବୁ। କାଲି ହେଉଛି 26 ତାରିଖ, କାଲି ଆମେ ଘରକୁ ଯିବୁ। ଆଉ ଆମେ 25 ତାରିଖରେ ଆସିଥିଲୁ। ଆପଣମାନଙ୍କୁ ଷ୍ଟାର୍ଟିଂରେ ଯେମିତି କହିଛି, ଆମେ 25 ତାରିଖ ଆସିଥିଲୁ, 26 ତାରିଖ ଘରକୁ ଯିବୁ। 25 ତାରିଖ ଆମେ ଆସିଥିଲୁ ଦିନବେଳା। ଘରୁ ଆମେ ବାହାରିଥିଲୁ 10ଟା 11ଟା ବେଳକୁ, ଠିକ୍ ଅଛି। ମୁଁ ଜାଣି ମୋ ଭଏସ୍ ପାଉଛି କି ନାହିଁ, ଆପଣମାନଙ୍କୁ ପାଉଛି, ମୋ ଭଏସ୍ ଆପଣମାନଙ୍କ ପାଖକୁ ଯାଉଛି କି ନାହିଁ, କାରଣ ମୁଁ ମାଇକ୍ ଫାଇକ୍ ଏବେ କାଢ଼ିକି ସବୁ ବ୍ୟାଗ୍ ରଖିସାରିଛି। ବାକି ମୋର ଏତେ ପେସେନ୍ସ ନାହିଁ କି ମୁଁ ମାଇକ୍ ଷ୍ଟାର୍ଟ କରିବି, ଠିକ୍ ଅଛି। ଆଉ ଅବିକା 12ଟା ବାଜି ସାରିଛି, ଆମେ ଏଠି ବସିଛୁ। ମୋତେ ନିଦ ଲାଗୁଛି, ମୁଁ ଏଠି ଶୋଇପଡ଼ିବି, କାରଣ ମୁଁ କାଲି ବି ରାତିରେ ଲେଟ୍ରେ ଶୋଇଥିଲି। ଆମର ଯେହେତୁ ମୁଁ ଆପଣମାନଙ୍କୁ କହିଛି ବହୁତ ଥର କି ମୋର ପ୍ଲାନିଂ ହିଁ ନଥିଲା, ତ ଆମେ ଯେହେତୁ ଆସିଛୁ, ତ ଟାଟା, ବାଇ ବାଇ। ଆମମାନେ ଯାଉଛୁ ଶୋଇବୁ, ଆମମାନେ ମାନେ ମୁଁ। ଟାଟା।
Good night. ଆଉ ମୁଁ ଆଜି ଏଇଟା ଆଣିଛି, କାରଣ ମୁଁ ଛୋଟବେଳେ ଏଇଟା କିଣୁଥିଲି। ହେଲେ କେତେ ଦିନ ପରେ, ମାନେ ମୁଁ 6, 7 କି 8 କ୍ଲାସ୍ ଯାଇ ହିଁ ବୋଧେ ମୁଁ ଏମିତି ଲକେଟ୍ କିଣେ। ତାପରେ ମୁଁ ଆଉ କେବେ କିଣିନଥିଲି। ଫାଇନାଲି ମୁଁ ଏବେ କିଣିଛି। Tata, bye bye, good night, sweet dreams. ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁନି, କାରଣ ମୁଁ କାଲି ସକାଳେ ଗଲାବେଳେ ବ୍ଲଗ୍ ଆଉଥରେ କରିବି, ଆଉଥରେ କରିବି, ମାନେ ଏଣ୍ଡିଙ୍ଗ କରିବି। ଠିକ୍ ଅଛି।
The next day.
ଅବିକା ବାଜିଛି 4ଟା। ଆମମାନେ 2ଟାରେ ମୁଁ କହିଲି କି ମୁଁ ଶୋଇବାକୁ ଯାଉଛି, ବଟ୍ ମୁଁ ଶୋଇଲିନି। ମୁଁ 2ଟାରେ ଯାଇଥିଲି ମନ୍ଦିର ଦେଖିବା ପାଇଁ। ଭାଇ ସାହେବ, ମୁଁ ପୁରା ମସ୍ତରେ ଦେଖିକି ଆଇଲି, ମସ୍ତରେ। ମୋ ବେଳକୁ ପୁରା ଫାଙ୍କା ହେଇଗଲା। ମୁଁ ଜାଣିପାରୁନି କ'ଣ ହେଲା ମୋ ସହିତ। ମୋତେ ଟୋଟାଲି ଇମାଜିନ୍ ହେଉନଥିଲା। ଦେଖନ୍ତୁ ତ, ମୁଁ ଶୀତଲର ୱାଚ୍ଟା ପିନ୍ଧି ଯାଇଥିଲି ଭାରି ଟାଇମ୍ ଦେଖିବା ପାଇଁ। ତ ମୁଁ ମସ୍ତରେ ଦେଖିଲି। ବାସ୍, ସେଠି ଗରମ ଲାଗୁଥିଲା, ସେ ଅଲଗା କଥା, ନହେଲେ ମୁଁ ପୁରା ମସ୍ତ ଦେଖିଲି। ମୋତେ ଟୋଟାଲି ବିଶ୍ୱାସ ନଥିଲା କି ମୁଁ ଦେଖିପାରିବି, କାରଣ ଆଜି ଯେହେତୁ ରୁକ୍ମଣୀ ବିବାହ ଥିଲା ଆଉ ଏଠି ଅଲଗା ବି କ'ଣ ସବୁ ଚାଲିଥିଲା ଠିକ୍ସେ ଜାଣିନି, କିନ୍ତୁ ରୁକ୍ମଣୀ ବିବାହ ତ ଆଜି ଥିଲା। ତ ଏତେ ଭିଡ଼ରେ ମୁଁ ଟୋଟାଲି ଇମାଜିନ୍ କରିନଥିଲି, କାରଣ ଆ ପୂର୍ବରୁ ଏମାନେ ସବୁ ଯେତେବେଳେ ଯାଇଥିଲେ, ସେତେବେଳେ ବି ବହୁତ ଅଧିକ ଭିଡ଼ ଥିଲା। ଏମାନେ ଟୋଟାଲି ଦେଖିପାରିନଥିଲେ ଠିକ୍ସେ। ତ ମୋ ସହିତ ଯେତେବେଳେ ଗଲେ, ପୁରା ବଢ଼ିଆ ସେ ମସ୍ତ ଦେଖିକି ଆଇଲେ। ଆପଣମାନେ ଜାଣିପାରୁଥିବେ ମୁଁ କେତେ ଲକି, ଆପଣମାନେ ଜାଣିପାରୁଥିବେ ମୁଁ କେତେ ସ୍ପେଶାଲ୍। ସେଥିପାଇଁ ଠାକୁର ମୋତେ ପୁରା ସ୍ପେଶାଲ୍ ଭାବରେ ଦେଖା ଦେବା ପାଇଁ ଆଜି ରଖେଇ ବି ଦେଲେ। ମୁଁ ଆଜି ରହି ବି ଗଲି ଆଉ ଦେଖିଲି ବି। ଅବିକା ଆମେ ଘରକୁ ଯିବା ପରେ 4:30 ବାଜିଲାଣି। ଆଉ ବ୍ଲଗ୍ ଏଇଠି ଏଣ୍ଡ କରିବାକୁ ମୋତେ ଆଟଲିଷ୍ଟ ପଡ଼ିବ, କାରଣ ଚାର୍ଜ ବି ନାହିଁ। ଗୋଟେ ମୋ ଫୋନ୍ ଚାର୍ଜ ପୁରା ଶୂନ ହେଇସାରିଛି। ଆଉ ଅବିକା ଖାଲି ମୋ ଫୋନ୍ରେ ତ ଚାର୍ଜ ନାହିଁ, ଖାଲି ଏଇ ଗୋଟେ ଫୋନ୍ ହିଁ ଆମ ପାଖରେ ଚାର୍ଜ ଅଛି, ଆଉ ବାକି ସବୁ ଆମେ ଖତମ କରିସାରିଛୁ। 5ଟା ବାଜିବାକୁ ଆସିଲାଣି, ହେଲେ ଆମ ଜଣଙ୍କର ଫଟୋ ଉଠା ସରୁନି। ଆମେ ଫଟୋ ଉଠେଇ ଚାଲିଛୁ। କେହି କାହା ଫଟୋ ଉଠାରେ ସନ୍ତୁଷ୍ଟ ନୁହନ୍ତି। ସବୁ ଆମେ ଫଟୋ ଉଠାରେ ପୁରା ବ୍ୟସ୍ତ ରହି ଚାଲିଛୁ। ଆଉ ଅବିକା ଆମେ ଘରକୁ ଯିବୁ ଭାରି। ବାଇ ଦ ୱେ, ଆପଣମାନେ ଭାବୁଥିବେ ମୁଁ ଏତେ ଆଉ ଆଉ କାହିଁ କହୁଛି। Because ମୋ ଇଚ୍ଛା, ମୋ ପାଟିରେ ଯାହା ଆସିବ ମୁଁ ସେଇଆ କହିବି, ଆପଣମାନଙ୍କୁ ଶୁଣିବାକୁ ବାଧ୍ୟ। ହଉ, ଏବେ ଆମେ ଆସୁଛୁ।